Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡ଼େଟ୍ 32 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ମୁଁ କମ୍ପ୍ଲିଟଲି ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚିତ ରୂପେ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ହେଉଛି Board of Secondary Education Odisha, Bhubaneswar, 14/2/2022ର ଚିଠି ଦେଖାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ବର୍ତ୍ତମାନ ପାଇଁ ଯେଉଁ 6, 7, 8 ଆଉ 9 କ୍ଲାସ୍ ପିଲାମାନଙ୍କର 4/3/2022, ମାନେ ମାର୍ଚ୍ଚ 4 ତାରିଖରେ ଅନୁଷ୍ଠିତ ହେବ। ଏବଂ ଆପଣଙ୍କର ସିଡ୍ୟୁଲ୍ ବି ଆସିଯାଇଛି। ଦେଖନ୍ତୁ, କ୍ଲାସ୍ 6 ପାଇଁ 10ଟାରୁ 12ଟା ରହିବ ଆପଣଙ୍କ ଟାଇମିଂ, 52 ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 52 ମାର୍କ। ଏବଂ 7, 8 ଆଉ 9 କ୍ଲାସ୍ ପିଲାଙ୍କର ବି ରହିବ 10ଟାରୁ 1 ଏକ୍ଜାମ୍। ଆପଣଙ୍କର 100 ରହିବ ମଲ୍ଟିପୁଲ୍ ଚଏସ୍, 100 ରହିବ mark. Okay, question paper class ଯେଉଁ 6 ପାଇଁ କଣ୍ଟେଣ୍ଟ ରହିବ 32, 52ଟି ମଲ୍ଟିପୁଲ୍ ଚଏସ୍ ରହିବ, MCQ question. ସେଥିରେ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ। ଆଉ ଯେଉଁମାନଙ୍କର ରହୁଛି ଆପଣଙ୍କର 6, 7, 8, 9 ପିଲାଙ୍କର 100 ମାର୍କରେ ଆପଣଙ୍କର ରହିବ English, Odia, mathematics, general knowledge, general science ଆଉ ସୋସିଆଲ୍ ସାଇନ୍ସ। ଆଉ ସବୁଯାକ ଆପଣଙ୍କର ଯେଉଁ OMR ସିଟ୍ରେ ଆନ୍ସର୍ ଯେଉଁ ଆପଣ ଦେବେ, ଆପଣ ଠିକ୍ ଭାବରେ, କରେକ୍ଟ ଭାବରେ ଲେଖିବେ ଏବଂ ବ୍ଲୁ ଆଉ ବ୍ଲାକ୍ ପେନ୍ ୟୁଜ୍ କରିବେ। ଯଦି ଅଧିକ ଜାଣିବା ପାଇଁ ଆପଣ www.bseodisha.ac.in website ମଧ୍ୟ ଆପଣ ଭିଜିଟ୍ କରିପାରିବେ ଏବଂ ଲଗ୍ଇନ୍ କରିବେ। ଆପଣଙ୍କର ନାଁ ଦେବେ, ବାପାଙ୍କ ନାଁ ଆଉ ତୁମର କ୍ଲାସ୍ ଦେଲା ପରେ ଆପଣ ଲଗ୍ଇନ୍ ହେଇଯିବ। ଏଠି ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା 4ରେ ଆଜିଠାରୁ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେଉଛି। ତ ନିଶ୍ଚିତ ରୂପେ ଆପଣ ଆଡ଼ମିଟ୍ କାର୍ଡ଼ ହାତେ ରଖିଦିଅନ୍ତୁ ପାଖରେ। ଓକେ, ଏବଂ ଚାକିରି ଦେବା ନାଁରେ ଦେଖନ୍ତୁ ବାସ୍ ଯେଉଁ 27 ଲକ୍ଷ ଠକେଇ। ତ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ପାଇଁ ଠକମାନଙ୍କ ସଂଖ୍ୟା ବଢ଼ି ଚାଲିଛି ଦିନକୁ ଦିନ। ଆପଣମାନେ ଦେଖୁଥିବେ, ପ୍ରାୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଯଦି ବି କିଛି ବି ଭୁଲ କରିବେ, ତାହେଲେ ଏଇମାନ ଠକମାନଙ୍କ ଶିକାର ବି ହୋଇଯିବେ। ତ ସବୁବେଳେ ଆପଣମାନେ ନିଜକୁ ହୁସିଆରି ବା ସାବଧାନ ସହିତ ରଖନ୍ତୁ। ଏବଂ Government of Odisha School and Mass Education Department ତରଫରୁ ଆପଣ ଦେଖନ୍ତୁ, ଏଇ ଯେଉଁ ହେଡ଼ମାଷ୍ଟର ଥିଲେ SN ବିଦ୍ୟାପୀଠ ସୁନ୍ଦର, ଆପଣଙ୍କର ତାକୁ ବର୍ତ୍ତମାନ ପାଇଁ ପୁରୀକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏ ନୋଟିସ୍ ଆସିଛି SM department ତରଫରୁ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି Reserve Bank of India. Okay, ତ ଏଠି 950 ପଦ ସହାୟକ ପଦ 2001 ପାଇଁ 21 ପାଇଁ ଆପଣଙ୍କର ଅନଲାଇନ୍ ଆପଣଙ୍କର ଆରମ୍ଭ ହେଇଯାଉଛି 17 ଫେବୃଆରୀ 2022ରୁ 8 ମାର୍ଚ୍ଚ 2022 ରହିବ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଏବଂ ଆପଣଙ୍କ ଏକ୍ଜାମ୍ ମାର୍ଚ୍ଚ 26 ଆଉ 27 ତାରିଖରେ ରହିବ। ନିଶ୍ଚିତ ରୂପେ ଆପ୍ଲାଏ କରିନିଅନ୍ତୁ। ଏବଂ କିଛି ଘରୋଇ ସ୍କୁଲରେ ପାଠପଢ଼ା ହେଲା, ସରକାରୀ ସ୍କୁଲରେ ଜୋରଦାର ଚାଲିଛି ସଫେଇ କାର୍ଯ୍ୟ। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱରର ଏଇଟା ହେଉଛି ଟେକ୍ସଟ ବୁକ୍ ଯେଉଁ ରହିଛି ପେସ୍ ସ୍କୁଲରେ ଚାଲିଛି ବର୍ତ୍ତମାନ ସଫେଇ କାର୍ଯ୍ୟ ନିଶ୍ଚିତ ରୂପେ, କାରଣ 2 ବର୍ଷ ହେଲାଣି ପାଠପଢ଼ା ନାହିଁ, ପ୍ରାଥମିକ ବିଦ୍ୟାଳୟରେ ପାଠ ଠପ୍। ଓକେ, ତ ସେଥିପାଇଁ ବର୍ତ୍ତମାନ ପାଇଁ ପରିଷ୍କାର କରାଯାଉଛି ସ୍କୁଲ ଗୃହକୁ। ଏବଂ ନେକ୍ସଟ ହେଉଛି ୟୁନିଭର୍ସିଟି ହାଇସ୍କୁଲକୁ ବିଦ୍ୟାଳୟ ଅଧୀନକୁ ନେବା ପ୍ରସଙ୍ଗ, ବିଭାଗକୁ ତଥ୍ୟ ଦେଉନାହାନ୍ତି ତିନି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆପଣ ଦେଖିପାରୁଛନ୍ତି। ଆଣ୍ଡ ସେଥିରେ ରହିଛି କିଏ ନା ବ୍ରହ୍ମପୁର ରହିଛି ଏବଂ ସମ୍ବଲପୁର ରହିଛି। ଏସବୁ ଯେଉଁ ରହିଛି ବିଦ୍ୟାଳୟ, ଦେଉନାହାନ୍ତି ତଥ୍ୟ। ଏବଂ ନେକ୍ସଟ ହେଉଛି ମାଷ୍ଟର କ୍ୟାଣ୍ଟିନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଚାଲିଛି। ଦେଖନ୍ତୁ, UG ପଞ୍ଚମ ସେମିଷ୍ଟାର ପରୀକ୍ଷା ଅନଲାଇନରେ କର, ପିଲାଙ୍କ ଦାବି ରହିଛି। କିନ୍ତୁ ସରକାର ଏହାକୁ କେତେ ଦୂର ମାନିବାକୁ ପ୍ରସ୍ତୁତ, ତାହା ସମ୍ପୂର୍ଣ୍ଣ ଜଣାପଡ଼ିବ। କାରଣ ପିଲାଙ୍କର ଦେଖନ୍ତୁ, ପିଲାଙ୍କର କହିବା କଥା ଯେ ପରୀକ୍ଷାକୁ ବାତିଲ କର, ଆଇଦର ଯଦି ନ କରୁଛ ପରୀକ୍ଷା ଅନଲାଇନ୍ ବା ଅଫଲାଇନ୍ ନଚେତ୍ ହାଇବ୍ରିଡ୍ ମୋଡ଼୍ରେ କରିବାକୁ UGC ଗାଇଡ଼ଲାଇନ୍ରେ ଉଲ୍ଲେଖ ରହିଛି। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ବିଶ୍ୱବିଦ୍ୟାଳୟରେ ଅଫଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆମ ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବ ବୋଲି ପିଲାମାନେ ଦାବି ରଖିଛନ୍ତି। ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଗଲା ଚିଠି। ଆପଣ ଦେଖିପାରୁଛନ୍ତି, 14/2/2022। ଆପଣଙ୍କର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁଟା ଫିକ୍ସନ୍ ଅପର ଏଜ୍ ଲିମିଟ୍ ବର୍ତ୍ତମାନ ପାଇଁ ଲାଗୁ ହେଇଗଲା। GA PG department ନୋଟିଫିକେସନରେ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ବୟସ ଥିଲା ଆପଣଙ୍କର 32ରୁ ବର୍ତ୍ତମାନ 38 ଏଜ୍ ପର୍ଯ୍ୟନ୍ତ ଲାଗୁ ହେଲା। ପ୍ରତ୍ୟେକ ଜବ୍ରେ ଆପଣମାନେ ଲାଗୁ ହେଇଯିବ ନିଶ୍ଚିତ ରୂପେ, କାରଣ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ପ୍ରକାଶ ପାଇଛି, ଗେଜେଟ୍ରେ ମଧ୍ୟ ପ୍ରକାଶ ପାଇଛି। ଓକେ, ଯେଉଁମାନେ ଟେକ୍ନିକାଲ ଆସିଷ୍ଟାଣ୍ଟ 2021 ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଏଜ୍ ଯେଉଁ ଥିଲା 32ରୁ 38 ଆପଣଙ୍କର ଲାଗୁ ହେଇଗଲା। ଏବଂ ଗୋଟେ କଥା ମୁଁ ଗୋଟେ ଆପଣମାନଙ୍କୁ କହିବି ନିଶ୍ଚିତ ରୂପେ, ଆପଣଙ୍କର ଯେଉଁ ଓଟେଟ୍ ମଧ୍ୟ ଖୁବ୍ ଶୀଘ୍ର ଆସୁଛି, ଯାହାର ସୂଚନା ମୁଁ ପାଇଛି। ଓଟେଟ୍ରେ ଆପଣଙ୍କର ଦେଖିବାକୁ ପାଇବେ ମାଟ୍ରିକ ପରୀକ୍ଷା ପରେ। ଓକେ, ତ ପ୍ରିପାରେସନ୍ ପୁରା ଜୋରଦାର କରନ୍ତୁ।
ଆପଣଙ୍କର OSSTET complete ହେଇଯାଇଛି। OSSTETର ଆସୁଛି ଆନ୍ସର୍ କି ବୋଧେ ଆଜି ଆସିବାର ସମ୍ଭାବନା ଅଛି, ନଚେତ୍ କାଲି। ଓକେ, ଆଉ ମାଟ୍ରିକ ପରୀକ୍ଷା ବର୍ତ୍ତମାନ ପାଇଁ ମାଟ୍ରିକ ପରୀକ୍ଷା ଆପଣଙ୍କର ଏପ୍ରିଲ ଲାଷ୍ଟ ରହୁଛି। ତ ଏପ୍ରିଲ ସରିଲା ପରେ ଆପଣଙ୍କର ମେ ମାସରେ ନୋଟିଫିକେସନ୍ ଆସିବ, ଜୁନ୍ ଜୁଲାଇରେ ଆପଣଙ୍କର ଏକ୍ଜାମ୍ ହୋଇଯିବ। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି Central Board of Secondary Education, ଆପଣଙ୍କର ଚିଠି ଦେଖୁଛନ୍ତି 14/2/2022। ଓକେ, ଏଠି କରାଯାଇଛି heads of manage of school। ଦେଖନ୍ତୁ, ସ୍କୁଲର ଯେଉଁମାନେ ହେଡ଼୍ ଅଛନ୍ତି ସେମାନଙ୍କ ପାଖକୁ କରାଯାଇଛି। କ'ଣ ପାଇଁ ନା ଆଫିଲିଏସନ୍, ବର୍ତ୍ତମାନ ଫ୍ରେଶ୍ ଆଫିଲିଏସନ୍ ନେବା ପାଇଁ କରାଯାଇଛି। ଯେଉଁ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଆଫିଲିଏସନ୍ କଟିଗଲା, ସେମାନଙ୍କୁ ବର୍ତ୍ତମାନ ପୁନଃ ଆଫିଲିଏସନ୍ ଦିଆଯିବ। ସେଥିପାଇଁ କରାଯାଇଛି, ନୋଟିସ୍ କରାଯାଇଛି। ଯେତେ ଶୀଘ୍ର ଆଫିଲିଏସନ୍ ନଦେଲେ ଆପଣମାନଙ୍କର ଇଂଲିଶ ମିଡ଼ିୟମ୍ ଯେଉଁମାନେ ଅଛନ୍ତି ପ୍ରାଇଭେଟ୍ରେ, ସେମାନଙ୍କର ନାଁ ବର୍ତ୍ତମାନ କଟିଯିବ। ଓକେ, ପରୀକ୍ଷା ଦେଇପାରିବେନି, ପିଲା ହଇରାଣ ହେବେ। ନେକ୍ସଟ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍, ଦେଖିପାରୁଛନ୍ତି, ଏଇଟା ହେଉଛି ଦିଲ୍ଲୀ, ମାନେ DSSB ତରଫରୁ ଆସିଗଲା ନୋଟିଫିକେସନ୍। ଆପଣ ଦେଖନ୍ତୁ, ଆପଣଙ୍କର DSSB 31/12/2022 ହେଲା, ଆଉ ମାନେ ଗୋଟେ ଟେଣ୍ଟାଟିଭ୍ ଡେଟ୍ ବାହାର କରିଛି, ଯେଉଁଥିରେ DSSB ତରଫରୁ ଅନେକ ରିକ୍ରୁଟମେଣ୍ଟ ଆସୁଛି ଆପଣମାନଙ୍କ ପାଇଁ, ବହୁତ ଭ୍ୟାକେନ୍ସି ଆସିବ। ଏବଂ ସବୁ ଭ୍ୟାକେନ୍ସି ଆପଣ ଦେଖନ୍ତୁ, LDC କତୁରୁ ଆରମ୍ଭ କରି ଦେଖନ୍ତୁ DLT, LDC, ବହୁତ ପୋଷ୍ଟ ଅଛି। ଓକେ, ଆପଣମାନେ ପାଇପାରିବେ, ସୁଯୋଗ ରହିଛି ଆପଣମାନଙ୍କ ପାଇଁ, ଦେଖିପାରିବେ। ଏବଂ କର୍ମଚାରୀମାନଙ୍କୁ ଭେଟି ବର୍ତ୍ତମାନ ଦେଖନ୍ତୁ ଭୋଟ ଛୁଟି ମିଳିଛି, ଆପଣ ଦେଖିପାରୁଛନ୍ତି। କାଲି ରହିଛି ପଞ୍ଚାୟତ ଇଲେକ୍ସନ୍। ଏବଂ ସରକାରୀ କର୍ମଚାରୀଙ୍କ ଭଳି ଘରୋଇ ଓ ବେସରକାରୀ ସଂସ୍ଥାର କର୍ମଚାରୀ ବି ଛୁଟି ପାଇବେ। ମତଦାନ ପାଇଁ ଯେଉଁ କର୍ମଚାରୀ ଛୁଟି ଆବେଦନ କରିବେ, ତାଙ୍କୁ ଭୋଟ ଦିନ ଛୁଟି ମିଳିବ। ଭୋଟ ଦିନ ଛୁଟିରେ ରହିଲେ ବି ଦରମା ମିଳିବ। ଏନେଇ ସମସ୍ତ ନିଗମ, ଶିଳ୍ପ ସଂସ୍ଥା, ବ୍ୟବସାୟିକ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଶ୍ରମ ବିଭାଗ। ବେସରକାରୀ କର୍ମଚାରୀ ବି ଛୁଟି ପାଇବେ, ଦରମା କଟିବନି। ଛୁଟି ଦେବାକୁ ସବୁ ସଂସ୍ଥାକୁ ବାଧ୍ୟ କରାଯାଇଛି। 16, 18, 20, 22, 24 ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ନିର୍ବାଚନ ରହିଛି, ବର୍ତ୍ତମାନ ଛୁଟି ଦିଆଯାଇଛି ଏବଂ ସେ ଛୁଟି ଦିନରେ ବି ଦରମା ମିଳିବ। ଏବଂ ନେକ୍ସଟ ହେଉଛି ଶପଥ ନେଲେ ହାଇକୋର୍ଟର ତିନି ନୂଆ ବିଚାରପତି, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଇଗ୍ନୋ ତରଫରୁ। ଦେଖନ୍ତୁ, ଇଗ୍ନୋ ତରଫରୁ ବର୍ତ୍ତମାନ ପାଇଁ ଦେଖନ୍ତୁ ଆପଣଙ୍କର ଯେଉଁ ଡେଟ୍ ସିଫ୍ଟ ଆସିଗଲା, date shift for the December 2021 term end examination ପାଇଁ ଆପଣମାନେ ଦେଖନ୍ତୁ ଆସିଗଲା। ଆପଣ ନିଶ୍ଚିନ୍ତ ରୂପେ ୟାକୁ ଦେଖିପାରିବେ। ଯଦି ପାଇବେନି, ଯଦି ୟାକୁ ପାରୁନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ଡାଇରେକ୍ଟ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଠୁ ଆପଣ ଡାଇରେକ୍ଟ ପାଇପାରିବେ। ଏବଂ ନେକ୍ସଟ ହେଉଛି ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍ ଯେଉଁ ରହିଛି ନିର୍ବାଚନ ଏବଂ ହାଇକୋର୍ଟଙ୍କ ରିହାତ ଦେଶ ଏବଂ ପ୍ରତିପକ୍ଷଙ୍କୁ ନୋଟିସ୍ ଦିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ନେକ୍ସଟ ହେଉଛି ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରରେ 2 ଦିନିଆ ଆଲୋଚନା, ଜାତୀୟ ଆଲୋଚନା ଚକ୍ର। ଓକେ, ଏବଂ ନେକ୍ସଟ ହେଉଛି ଚାକିରି ଆଉ କଳା ଟଙ୍କା କଥା କହୁନାହାନ୍ତି ମୋଦି, ଯାହାକୁ ରାହୁଲ ଗାନ୍ଧୀ ବର୍ତ୍ତମାନ କହିଛନ୍ତି। ତ ଦେଖାଯାଉ ଚାକିରି କେନ୍ଦ୍ର ସରକାରଙ୍କ ତରଫରୁ କେବେ ଆସୁଛି, କାରଣ ବହୁତ ପୋଷ୍ଟ ବର୍ତ୍ତମାନ KVS ଆଉ KVSର ବହୁତ ପୋଷ୍ଟ ଅଛି, ଖୁବ୍ ଶୀଘ୍ର ଆସିବାର ନୋଟିଫିକେସନ୍ ଆସିବାର ଅଛି। ଓକେ, ଆଣ୍ଡ ନେକ୍ସଟ ହେଉଛି ହସ୍ପିଟାଲ ପାଇଁ ସୁବ୍ରତ ବାଗଚିଙ୍କର 425 କୋଟି ଟଙ୍କା ଦାନ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ବହୁତ ବଡ଼ ପଦକ୍ଷେପ, ଧନ୍ୟବାଦ ଦେବା ଦରକାର, କାରଣ ଯେଉଁଟା ରାଜ୍ୟ ସରକାର କରୁନାହାନ୍ତି ତାକୁ ବର୍ତ୍ତମାନ ପାଇଁ ଜଣେ ବ୍ୟକ୍ତି ଓକେ କରିକି ଦେଖେଇଛନ୍ତି। ନିଶ୍ଚିନ୍ତ ରୂପେ ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ବାଙ୍ଗାଲୋରରୁ IICରେ ପ୍ରତିଷ୍ଠିତ ହେବ PG medical school ଆଉ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ମଧ୍ୟ ମିଳିବ ନିଶ୍ଚିନ୍ତ ରୂପେ। ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ସାଇନ୍ସରେ ତିନି ପ୍ରୟୋଗଶାଳା ଆରମ୍ଭ କରାଯାଇଛି, ଉଦ୍ଘାଟନ କଲେ ଉପସଭାପତି। ଏବଂ ଛତୁ ଓ ଛତୁ ମଞ୍ଜିର ଉତ୍ପାଦନ ନିମନ୍ତେ ଦୁଇ ପ୍ରୟୋଗଶାଳା, ଜୈବ ନିୟନ୍ତ୍ରଣ ପାଇଁ ଗୋଟିଏ ପ୍ରୟୋଗଶାଳା, ଦେଖିପାରୁଛନ୍ତି। ଓକେ, ଆଉ ନେକ୍ସଟ ହେଉଛି CHT। ଦେଖନ୍ତୁ, CHT ବା କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ମାନେ ଦେଖନ୍ତୁ, CHT ବା ଆପଣ ଇନିସିଆଲ୍ ଆପ୍ରେଣ୍ଟିସ୍ରେ ଯେଉଁ ପିଲାମାନେ, ବହୁତ ପିଲା ଆପ୍ଲାଏ କରିଥିଲେ ପେମେଣ୍ଟ UPI ମାଧ୍ୟମରେ। ଓକେ, UPI ମାଧ୍ୟମରେ ଯେଉଁ ପେମେଣ୍ଟ ଆପଣ ଆପ୍ଲାଏ କରିଥିଲେ, ସେଥିରେ ଆପଣ ସକ୍ସେସଫୁଲ୍ ନ ଦେଖିବା କାରଣରୁ ଆପଣଙ୍କ ପଇସା କଟିଯାଇଥିଲା। ତାପରେ ବି ମଧ୍ୟ ଆପଣ ଆପ୍ଲାଏ କରିଛନ୍ତି ପେମେଣ୍ଟ ଦେଇକି, କିନ୍ତୁ ସେ ପଇସା ଆଉ ରିଫଣ୍ଡ କରିବ ନାହିଁ। ଓକେ, ଏଇଟା ଆପଣମାନେ ପୁରା ଗ୍ୟାରେଣ୍ଟି ସହିତ ମୁଁ ଆପଣମାନଙ୍କୁ କହୁଛି। କାଲି ମଧ୍ୟ ମୁଁ ମେଲ୍ କରିଥିଲି DSCକୁ। ଓକେ, ଏହାର କୌଣସି ଉତ୍ତର ଆସିନଥିଲା। ଓକେ, ନିଶ୍ଚିନ୍ତ ରୂପେ ମୁଁ କହୁଛି ଆପଣମାନଙ୍କୁ, କେବେ ବି ଆଉ ପଇସା ପାଇବେନି, କାରଣ DSC ଆଉ BSC ପଇସା ନେବା ପାଇଁ ଗୋଟେ ଯୋଜନା କରିଛନ୍ତି, ଆପଣମାନଙ୍କୁ କହିଦେଉଛି। ଓକେ, ଏହିପରି ଭୁଲ କରିବେ, ପ୍ରଶ୍ନପତ୍ର ଭୁଲ କରିବେ, ଆପଣମାନେ ପେମେଣ୍ଟ ଦେବେ, ସେ ପଇସାର କୌଣସି ଭାବରେ ଆପଣଙ୍କୁ ଫେରସ୍ତ ନାହିଁ। ତ ଏଇ ଟାଇପ୍ର ସିଷ୍ଟମ୍ ଚାଲିଛି ଆମ ରାଜ୍ୟରେ। ଓକେ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବହୁତ ପିଲା କମେଣ୍ଟ କରିଛନ୍ତି। ଏଇଠି ଦେଖନ୍ତୁ, ମୋର ବି ସେମ୍ ମନି ଡିଡକ୍ଟ ହୋଇଛି, ହେଲେ ଏଯାଏଁ ସେ ମନି ଆସିଲାନି। ମେଲ୍ ମାନେ 6-7 ଥର କଲି, କଲ୍ ବି କଲି, ହେଲେ ରିଟର୍ଣ୍ଣ କଲେନି। BSE ଆଉ DSE both of them are cheater. ଦେଖନ୍ତୁ, ସତ କଥା ଆକ୍ଚୁଆଲ୍ ହେଉଛି ଏଇ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆଉ ଗୋଟେ ହେଉଛି ଆମର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଦୁଇ ଜଣ ସବୁବେଳେ ପାଇଁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ସବୁବେଳେ ହିଁ ହଇରାଣ କରନ୍ତି। ଓକେ, ଆଉ ଯେଉଁ ପଇସା ଆପଣମାନଙ୍କ ପାଖରୁ ଯାଏ, ସେ ପଇସା ରିଟର୍ଣ୍ଣ କେବେ ବି ପାଇବେ ନାହିଁ। ଓକେ, ତ ନିଶ୍ଚିନ୍ତ ରୂପେ ଆଉ ଆପଣମାନେ ମେଲ୍ ଫେଲ୍ କରନ୍ତୁନି। ଆପଣ ଯେଉଁ ପଇସା ଆପଣମାନେ ତାଙ୍କୁ ଦେଇଦେଲେ, ସେ ଆଉ ମିଳିବନି। ଓକେ, ଆଉ ନେକ୍ସଟ ଅପଡ଼େଟ୍ ହେଉଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ତରଫରୁ। ଏଇଟା ହେଉଛି ପ୍ରୋଭିଜନାଲ୍ ଆପଣଙ୍କର ଯେଉଁ ରିପ୍ଲେସମେଣ୍ଟ କରାଯାଇଛି panel of the assistant loco pilot and technical grade 3 against centralise employment. ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଛି ଏବଂ ଯେଉଁ ପିଲାମାନେ ପାଇଛନ୍ତି, ତାଙ୍କୁ ବର୍ତ୍ତମାନ ପାଇଁ 58 ଜଣ ପିଲାଙ୍କୁ ସିଲେକ୍ଟ କରାଯାଇଛି। ଓକେ, ତାଙ୍କୁ ରିପ୍ଲେସମେଣ୍ଟ କରାଯାଇଛି। ଏଠି ଦେଖିପାରୁଛନ୍ତି, ଫାଷ୍ଟ ରହିଛି ର୍ୟାଙ୍କ 1 UR candidate ଯିଏ ଅଛନ୍ତି ରାକେଶ କୁମାର ପାଇକରାୟ, ରବୀନ୍ଦ୍ର କୁମାର ପାଇକରାୟ। ଆପଣ ଦେଖିପାରୁଛନ୍ତି date of birth, UR candidate ଅଛି, 70 ଦଶମିକ ଆପଣ ତ 70% ସେ ମାର୍କ ରଖିଛନ୍ତି। ତ ଏମିତି ଦେଖନ୍ତୁ, ବହୁତ ପିଲା ଅଛନ୍ତି ଯେଉଁମାନେ ରିପ୍ୟାନେଲ୍ ପାଇଛନ୍ତି ଆମର ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ। ଓକେ, ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ମାନେ ପାଖରେ ଏଇ ଭିଡ଼ିଓ ଥିଲା, ଆପଣମାନଙ୍କ ପାଇଁ ଆଜି ସେୟାର କଲି। ନିଶ୍ଚିନ୍ତ ରୂପେ ଭାବିବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ରହୁଛି, ଧନ୍ୟବାଦ।